ନାନୀ କଣ ହାଟକୁ?
ନାଇଁ ରେ ବାଡ଼ି କ୍ଷତ ଖଟକୁ।
ସଂସାର ବଢେଇ ଦେବୁ କି? ସଂସାର ବଢେଇ ଦେବୁ?
ହଁ।
ହଁ, ଆଉ ଦେଖି କେମିତି ସଂସାର ବଢେଇବ ଟିକେ କହିଲୁ।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବୁ ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଖସି କହିଲେ ନାଳ ନାଳ।
ସାନ୍ତେ ଜୁହାର ଆଜ୍ଞା, ଜୁହାର ଜୁହାର। ମଉସା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଭାଇନା ନମସ୍କାର। ସାତେ ସାତ ବା ଅଛନ୍ତି ଟି?
ହଁ। ହଁ, ଅଛି।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, କିଏ ବାପା ଜାଣି ହେଲା ନାହିଁ।
ଆଜ୍ଞା।
ହଁ।
ଆପଣ କୋଉ ପଟେ ଭିତରେ ମଧ୍ୟ ରହିଗଲେ ଲାଗୁଛି।
ଏଇଠି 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 ବଇଛି।
ଓ ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ବାବା ଚିହ୍ନି ହଉନାହିଁ।
ଆଜ୍ଞା, ମୁଁ ସନା ପରା।
ଆ,
ମୁଁ ସନା ଆଜ୍ଞା।
ସନା?
ସନା ସେଠି।
ଆରେ କୋଉ ଗାଁ ତମର?
ଆଜ୍ଞା, ମୁଁ ପରା ଇକିରି ସନା ସେଠି।
ଇକିରି ସନା ସେଠି?
ଆଉ।
ହଁ, ଆରେ ବାପା, ତମ ଘରଟା କୋଉଠି କହିଲୁ?
ଆଜ୍ଞା, ମୋ ଘର ସେ ପୋଖରୀ ହୁଡ଼ାରେ।
ଆ, ହଁ।
ପୋଖରୀ ହୁଡ଼ାରେ। ହଁ।
ଏଇ ଧୋବାର କି?
ଓ, ଆପଣ ତ ଠିକ ଧରିଲେ ଆଉ।
ବାପା ସନେଇ।
ଆଜ୍ଞା।
ବାପା ଭଲ ଅଛୁଟି?
ହଁ, ସେମିତି ଦୁଃଖେ ସୁଖେ ଚାଲିଛି ସଂସାର, ଆଉ କଣ କରିବା ଆଜ୍ଞା।
ବାପା, କଣ ଦେଖା ଦର୍ଶନ ନଥିଲା, କୋଉଠି ଥିଲୁ କି?
ନାଇଁ ଆଜ୍ଞା, ମୁଁ କଣ ଗାଁରେ ରହୁଛି କି?
ଆଉ?
ମୁଁ ଆଜ୍ଞା ବିଦେଶରେ ରହୁଛି।
କୋଉ ଦେଶ?
ବିଦେଶ ଆଜ୍ଞା।
ବିଦେଶ?
ଆଜ୍ଞା।
ଆରେ କୋଉ ଦେଶ ସେଇଟା?
ସେ ମୁଁ ଏ କୁଲୁକୁଦା।
ସେଇଟା କୁଲୁକୁତା କଣ କହୁଛୁ?
ଆଉ କୋଉ କଥା?
ସେଇଟା କଲିକତା କହୁନୁ।
ଏକା କଥା ଆଜ୍ଞା ଆଜ୍ଞା।
ଆଚ୍ଛା ସନେଇ।
ଆଜ୍ଞା।
କଲିକତାରେ କରୁଛୁ କଣ?
ଆଜ୍ଞା, ଦୋକାନ ବାଡି ଖଣ୍ଡେ କରି ଚଳୁଛି, ଆଉ କଣ କରିବା?
ହଁ।
ହଁ।
ସନେଇ।
ଆଜ୍ଞା।
ଦୋକାନ କରିଛୁ ଆ ଭିତରେ?
ଦୋକାନ କରିଛି।
ହଁ।
ହଁ।
ଆଚ୍ଛା ସନେଇ।
ଆଜ୍ଞା।
କେତେ ବେପାର ହଉଥିଲା?
ଓ, ବେପାର କଥା କହନ୍ତୁନି ଆଜ୍ଞା, ଖାଇ ପିଇକି 10 ଟଙ୍କା ବଳୁଛି।
10 ଟଙ୍କା ପଡୁଛି?
ଖାଇ ପିଇକି 10 ଟଙ୍କା ବଳୁଛି।
ତୁ କେତେ କଣ ରୋଜଗାର କରୁଥିଲୁ କି?
ଓ, ମୋର ପ୍ରବଳ ବେପାର ଆଜ୍ଞା ଆଜ୍ଞା।
ଆଚ୍ଛା ସନେଇ।
ଆଜ୍ଞା।
ବାପା, କଲିକତାରେ ଭଲ ବାଣିଜ୍ୟ ବେପାର ହଉଛି ଟି?
ଆଜ୍ଞା, ହଉଛି, ଖଣ୍ଡ ପଟ ହଉଛି, ଆଉ କଣ କରିବା ଆଜ୍ଞା।
ଆଚ୍ଛା ସନେଇ।
ଆଜ୍ଞା।
ତୁ ତ ଗଲୁ କଲିକତା।
ହଁ।
ସେଠି ବାଣିଜ୍ୟ ବେପାର କଲୁ।
ହଁ।
ହେଲେ ଏଇ ଗାଁ କାମ କିଏ କରିବ?
ନା, ଗାଁ ସେବା ଚାଲିଛି ନା ଆଉ କଣ ହେଲା?
କୋଉଠି?
କିଏ କରୁଛି?
କିଏ କରୁଛି?
ମୋ ସ୍ତ୍ରୀ।
ଆଁ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ କରୁଛି?
ହଁ।
ସନେଇ।
ଆଜ୍ଞା।
କାଇଁ?
କାହିଁକି?
କାଇଁ ଗାଁ କାମ ହଉନାହିଁ?
କିଏ, ମୋ ସ୍ତ୍ରୀ ପରା ମୋ ଘରେ ଅଛି ନା କଣ, ତମ ପାଖରେ ଥାନ୍ତା ନା କଣ?
ଆରେ ନାଇଁ ରେ।
ଆଉ?
ଗାଁ କାମ ମୂଳରୁ ହଉନାହିଁ।
ଆଉ ସେ ଯାଉଛି କୁଆଡେ?
ଯାଉଛି କୁଆଡେ?
ହଁ।
ଯାଉଛି କୁଆଡେ କଥାରେ ଶୁଣିବୁ ନା ଗୀତରେ ଶୁଣିବୁ କହିଲୁ?
ନାଇଁ, ଆପଣ କହିଛ ଯେମିତି ଶୁଣିବ ଶୁଣିବୁ, ମୁଁ ସେମିତି ଶୁଣିବି ଆଉ।
ଶୁଣିବୁ?
ହଁ।
ସନେଇ।
ଆଜ୍ଞା।
ତୋ ସ୍ତ୍ରୀ କୁଆ ଯାଉଛି ଜାଣିଛୁ?
ମୋ ସ୍ତ୍ରୀ କୁଆଡେ ଯାଉଛି? ମୁଁ କେମିତି ଜାଣୁଛି? ମୁଁ ତ କୁଲିକୁତାରେ ରହେ।
ଫିଲ୍ମ ପରା ଯାଉଛି।
ଫିଲ୍ମ ଯାଉଛି ମୋ ସ୍ତ୍ରୀ?
ଖାଲି କଣ ଏତିକି?
ଆଉ?
ଗଣେଶ ପରା ଗୀତ ଭାଙ୍ଗିଛି।
କିଏ ଭାଙ୍ଗିଛି?
ଗଣେଶ।
ଗଣେଶ?
ଗଣିଆ।
ହଁ।
ହଁ।
ସତ ଦେଖି ଟିକେ ବୋଲିଲେ ମୁଁ ଟିକେ ଶୁଣି ପକେଇ।
ସ୍ତ୍ରୀ ଗୀତ ଶୁଣିବାକୁ ଭାରି ଅଙ୍କ।
ନା, ମୁଁ ଟିକେ ଶୁଣିବି ନା, ମୋ ସ୍ତ୍ରୀ କୁଆଡେ ଯାଉଛି ନା। ଆଜ୍ଞା।
ସନେଇ, କପାଳଟା ତୋର ଫଟାରେ ସନା। ସନେଇ, ହଁ, କପାଳଟା ତୋର ଫଟା। ସ୍ତ୍ରୀ ଲଳିତି ସିନେମା ଯାଉଛି, ସ୍ତ୍ରୀ ଲଳିତି ସିନେମା ଯାଉଛି। ସନେଇ।
ମୋ ସ୍ତ୍ରୀ?
ହଁ।
ହଁ।
ଆଉ ମୋ ସ୍ତ୍ରୀ ଏଣେ ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ସାନ୍ତେ, ଇଏ ସବୁ ମୋ ସ୍ତ୍ରୀ କି ଦଉଛନ୍ତି କାହିଁକି, କଣ ପାଇଁ?
ମୁତି। ହଁ, କଣ ପାଇଁ?
ମୋ ସ୍ତ୍ରୀ ପାଖରେ କଣ ଅଛି କି ଏମିତି?
କଣ କିଏ ଦିଏ ଲୁଗା ପଟାରେ ସୋନା କପାଳଟା ତୋର ଫଟା।
ହଁ ସାନ୍ତେ, ସତ କଥା, ଏ କଥା ସତଟି ଆଜ୍ଞା?
କଣ ସତ ମାନେ ମୁଁ
ମୋ ସ୍ତ୍ରୀ ଆଜି କୁଆଡ଼େ ଯାଇଛି ଟିକେ କହିପାରିବେ କି?
ଆଜି କୁଆଡେ ଯାଇଛି?
ହଁ,
ଆଜି ପରା ଯାଇଛି ସିଏ ଯୋଉ ଆମ ଧୂମ ଧୂମ ଧରିକି ବୁଲୁଛି।
ମୋ ସ୍ତ୍ରୀକି ଧରିକି ବୋଲୁଛି।
ହଁ
ଆଜି ଶାଳୀ ମାଗିନା ତାର ଘରକୁ ଫେରୁ, ତା କଥା ମୁଁ ବୁଝିବି।
ହଁ ହଁ ହଁ,
ସାନ୍ତେ, ମୁଁ ଘରକୁ ଯାଉଛି ଆଜ୍ଞା, ଘରକୁ ଯାଉଛି, ଆସିଲେ କହିବ ମୁଁ ଆସିଛି ବୋଲି।
ଆସିଲେ କହିବି କିଏ ଆସିଛି ବୋଲି।
ଆଜ୍ଞା, ମୋ ସ୍ତ୍ରୀ ଫେରିବ, ଘରକୁ ତ ଫେରିବ ନା।
ହଁ ହଁ, ଘରକୁ ଗଲା ପରେ ମୁଁ ତାକୁ କହିବି ଆଉ କଣ।
ମୁଁ ଯାଉଛି ଆଜ୍ଞା, ମୁଁ ଘରକୁ ଯାଉଛି
ହଁ, ହଉ।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଁ,
ମୋଲା ମୋଲା କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। କିଲୋ ମା, ମୋ ସାଥୀ ବି ଥିବେ ନା କଣ? ହଁ ଲୋ ମା, ସାନ୍ତେ ଅଛନ୍ତି। ଏ ଶାନ୍ତି, ଶାନ୍ତି ମା, ଶାନ୍ତି, ତମେ ଆପଣ ମତେ ଜାଣିପାରିଲେନି କି?
କିଏ କିରେ? ହଁ ହଁ, କୋଉଟାଇ?
ଶାନ୍ତି, ଇଆଡ଼େ ଆଗରେ ମା।
ହଁ, ଆଗରେ ଆଗରେ ନାଇଁ ତ।
ଶାନ୍ତି, ଟିକେ ଉପରକୁ ଦେଖୁନା।
ହଁ, ଉପରକୁ ଦେଖୁଛି।
ଶାନ୍ତି, ଏ ଅଧିକ ଉପରକୁ ଅନେଇଦେଲେ କି?
ହଁ, ନାଇଁ ନାଇଁ ନାଇଁ, ଦେଖୁଛି ଯେ ହେଲେ ମା ଚିହ୍ନି ପାରୁନାହିଁ।
ହଁ, କଣ ମୋ ଶାନ୍ତି, ଚିହ୍ନି ପାଉନ ମତେ?
ନାଇଁ, ଦୁରୁଷ ହଉନାହିଁ ଜମା।
ହେଇଟି ଶାନ୍ତି, ମୁଁ ପୁରା ସେଠି ହରର ବୋହୂ ହଲା ହଲି।
ହଁ, ସେଠି ହର ବୋଉ ହଲ ହଲି।
ହଁ ଶାନ୍ତି।
ଆଲୋ ମା, ତମ ଘରଟା କୋଉଠି ଟିକେ ପଚାରିବୁ?
ଶାନ୍ତି, ସେଇ ଯୋଉ ବରଗଛ ମୂଳେ, ସେଇଠିକିନା ପୁରା ଆମ ଘରଟି।
ହଁ ହଁ, ଏଇ ଯୋଉ ଧୋବାହାରଟି।
ହଁ ଶାନ୍ତି।
ହଁ ହଁ ହଁ, ଜାଇଲି ଜାଇଲି ଯେ ମା, ତୁ ସନେଇ ସ୍ତ୍ରୀ କି?
ଶାନ୍ତି, ଠିକ ଧରିଛନ୍ତି।
ହଁ ହଁ, ମା କୁଆ ଯାଇଥିଲ?
ଶାନ୍ତି, କୁଆଡ଼େ ଯିବି ମ, ଭାଇ ସାଙ୍ଗେ ଟିକେ ବୁଲାବୁଲି କରିକି ଆଉଛି।
ହଁ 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 କି?
ହଁ
ଆଚ୍ଛା ମା, ଭାଇ ସାଙ୍ଗରେ ବୁଲାବୁଲି କରିକି ଆଉଛ ଯେ ସନେଇ ପରା ଆସିଛି।
ହଁ। ଶାନ୍ତି ଆସିଲେଣି ରେ।
ହଁ ହଁ ହଁ,
ଏ ଭଗ ଶାନ୍ତି, ସେ ପୋଡ଼ା ମୁଁ ଆସିଲାଣି, କଣ ପିଆ ପି କରିକି ଆସିବ ଯେ ମୋର ବାଡ଼େଇକି ଫଟେଇ ଦବ।
ହଉ, ହଁ ହଁ, ଘରକୁ ଯିବୁ ଆରି?
ହେଇଟି ଶାନ୍ତି, ମୁଁ ଘରକୁ ଯାଉଛି। ହଁ ଶାନ୍ତି।
ହଉ, ଯା ଯା ଯା।
ହେଇଟି ଶାନ୍ତି, ତମେ ଟିକେ ମୋ ପଛେ ପଛେ ଆସୁଥା।
ହଉ, କାହିଁକି ବା?
ଶାନ୍ତି, ଏ ଅନ୍ଧାର ମାଡ଼ି ଆସିଲାଣି ନା, ହେଇଥିପାଇଁ ମ ଡର ଲାଗିବ ନା।
ହଉ, ହଁ, ଅନ୍ଧାର, ହଁ, ଡର ଲାଗିଲାଣି।
ହଁ
ମୁଁ ସାଗର ଭାଇକି ପଠଉଛି।
ଶାନ୍ତି, ବେଗେ ପଠେଇବ।
ହଁ ହଁ, ହଉ ହଉ ହଉ, ଯା ଯା ଯା, ମୁଁ ଯାଉଛି ତ ପଛେ ପଛେ।
ହଉ ଶାନ୍ତି, ଆସ।
ଆଉ
ହଁ ସାନ୍ତେ, ମୋ ଘର ଆଡ଼େ ଲକ୍ଷ୍ୟ କରିଥିଲେ ଟି?
ହଁ, କଣ
ଏ କୁତ୍ତା ପଶିଗଲେ ମତେ କୋଉ ଲକ୍ଷ୍ୟ କରିଥିଲେ ମୋ ଘର ଆଡ଼େ?
କୁତି ବସିଗଲା?
ଆଉ ଆଜ୍ଞା କଣ କରୁଥିଲି ମାନେ ଆଜ୍ଞା, ମୁଁ ଟିକେ ଘର ଭିତରେ ବସିକି ଟିକେ ଦଳୁଥିଲି ଦଳୁଥିଲି ଆଜ୍ଞା, ମୁଁ କୁତି ପଶିଗଲାଣି ଘରେ।
ସନେଇ, ତୁ କଣ କରୁଥିଲୁ କି? ହଁ, ଦଳୁଥିଲୁ? ମୁତି ଦବ, ମୁତି ଦବ।
ହଁ, ନାଇଁ, ମୁଁ ନାଇଁ ସେ କଥା କରିନି ଆଜ୍ଞା, ହିସାବ କରିନାହିଁ।
ଆଉ ଗୋଟେ କଣ ଦେଖେ, କଣ ଗୁରା ଦେଖେ।
ହଁ, କଣରେ କାଳେ ଥବ, କଣରେ ଥିଲେ ହାବୁଡ଼େ ପଡ଼ିଲେ ତାଙ୍କ ଭାଙ୍ଗିବି।
ହଁ ହଁ
ହଁ ସାନ୍ତେ, ଇଏ କୁତି ଫୁତି କାହିଁ ନୁହଁ, ଆପଣ ବୋଧେ 40 ଆପଣଙ୍କୁ ଧଇଲାଣି ବୋଧେ ଆଜ୍ଞା।
ହଁ, ଆଉ କିଏ ବା? ଆଉ କଣ ହେଇଛି?
ଇଏ ନାନୀ କିଏ ବୋଧେ ହାଟକୁ ଯାଉଥିଲେ, ମୋ ଘରେ ପଶି ଯାଇଛନ୍ତି।
ନାନୀ ହାଟକୁ ଯାଉଥିଲେ।
ହଁ ଆଜ୍ଞା, ଆଜ୍ଞା
ସନେଇ, ଟିକେ ପଚରା ପଚରି କରିବୁ ଟି।
ପଚାରିବି।
ହଁ ହଁ,
ନାନୀ କଣ ହାଟକୁ
ନାଇଁ ରେ ବାଡ଼ି କ୍ଷତ ଖଟକୁ।
କହିଲ? ତମ ନାଁ କଣ?
କିଲୋ, ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ, ୟା ଠାରୁ ରଦି ମାଲ ମୁଁ ଚଳଉଛି।
କଣ ଚଳିବ? ରାତି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି, ତମେ କାହା ଘରର ସ୍ତ୍ରୀ, କାହା ଘରର ବୋହୂ, ମତେ ଟିକେ ପରିଚୟ ଦେଲେ ହନ୍ତାନି?
କଣ କିଲୋ, ଏଇଟା ପୋଡ଼ା ମୁହାଁ କଥା ବଂଶିଆ ଗଜା ବଂଶିଆ, କିଏ ମୋ ଘରେ ପଶିକି ମତେ ଏତେ କଥା ପଚାରୁଛି ମ? କିଲୋ ହେଇଟି, ତମ ନାଁଟା କଣ କହିଲ?
କୋଉଠି? ମୋ ନାଁ?
ହଁ।
ମୋ ନାଁ ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଇଲୋ ମା, ଇଲୋ ହେ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ମିଶୁଛି?
ହଁ।
ମିଶୁ, କିଏ ମନା କରୁଛି? ମୋ ସ୍ତ୍ରୀ ତ କୁଆଡ଼େ ବଜାର ବୁଲୁଛି।
ହଁ।
ଯଦି ମିଶୁଛି ମିଶୁ।
ହଁ।
ଭଲ ହୁଅନ୍ତା, ସହି ଆଣିକି ସଙ୍ଗାତୁଣି ହେଇଯାଆନ୍ତେ।
ନାଇଲୋ ମା, ମୋର ପ୍ରବଳ ସଇ।
ସତ ନା କଣ?
ହଁ।
ହଉ, ମୁଁ କଣ କହୁଥିଲି କି?
କଣ?
ଟିକେ ଦେଖେଇଲ।
କିରେ ପୋଡା ମୋ ହାତ ବସା କଥା ବସା ବାଡି ତତେ କଣ ଦେଖେଇବି ରେ?
ଆରେ ଗାଳୁଛ କଣ? ମୁଁ କହିଲି ତମ ମୁହଁଟା ଟିକେ ବୁଲେଇକି ଦେଖ।
ଲୋ, ମୁହଁ ଦେଖିବ?
ହଁ ବା।
ସେଇ କଥା କହୁନ, ମୁଁ କେତେ କଥା ଭାବି ସାରିଲିଣି।
ହଁ, ଏଇ କଥାକୁ ତମେ ଆଉ ଗୋଟେ ଅନେକ ଭାବିଲେ ହବ କେମିତି?
ହଉ, ମୁହଁ ଦେଖିବ ତ?
ହଁ ହଁ।
ହଉ ଦେଖ। କିଲୋ, ତମେ ଏଠିକି ନାଇଁ ବଇଥିଲ, ମୁଁ ଏଇନା ତମକୁ ଝୁଣ୍ଟି ଦେଇଥାନ୍ତି।
ଶାଳୀ ବାଇକର ଝୁଣ୍ଟି ପୁରା ଚଢିଗଲୁ ଉପରେ ମୋର।
କୋଉଠି ମୁଁ ଚଢିଛି?
ହଁ। ସେ କଥା ବନ୍ଦ କରେ, ସତ କଥା କହିଲୁ, ଏ ତୋର ଇଏ କି ବେଶ?
କେତେ ଉପରେ ଚଢିଛି? ଭଲ ଲାଗୁନି?
ଆଲେ ଭଲ ଲାଗୁଛି ଯେ, ଗାଁ ଦାଣ୍ଡରେ ସାନ୍ତା ମାନେ ବସିଥିବେ, ତୁ ଇଏ କୋ ବେଶ ହେଇଛୁ ଆଜି?
ହଁ। ହଁ। କିଲୋ, ତମକୁ ଭଲ ଲାଗୁଛି ନାଇଁ ଯେ ସାଆନ୍ତ ମାନଙ୍କଠୁ କଣ ମିଳିବ ଯେ?
କଣ ହେଲା? ତୁ ବେଶ ହେଇଛୁ କଣ ପାଇଲ ଏମିତି?
କିଲୋ, କଣ ପାଇଁ ବେଶ ହେବି ଯେ?
ହଁ ହଁ,
ବାପା ଘରକୁ ଯାଇଥିଲି, ଆଉଛି ଆଉ।
ସତରେ ନା କଣ? ଏ ଶାଢୀ କଣ ସବୁ ପାଇଲୁ କୋଉଠୁ?
ହଁ। ଏରାକ?
ହଁ, ବୋଉ ଦେଇଛି?
ଏରାକ ମୋ ବୋଉ ଦେଇଛି। ହଁ।
15 ବର୍ଷ ହେଲା ବାହା ହେଲି, ଯଦି ବୋଉ ତ କିଛି ଦେଇପାରିଲାନି।
ହଁ।
ମୁଁ କେଇଟା ଦିନ ବିଦେଶ ପଳେଇଲି, ଦେହରେ ଦାମିକିଆ ଶାଢୀ, ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ ପୁଣି ସେଇଟା ଗୋଟେ କଣ?
ଏଇଟା?
ହଁ,
ଏଇଟା ମୋ ଆଈ ଦେଇଛି, ପୋକ ପଡିବନି ବୋଲି।
ଏ ସତରେ ନା କଣ? ତାହେଲେ ନାତୁଣୀକି I କାଇଦା କରି ରଖିଛି ଆଉ।
ହଁ। ହଁ।
ଏଇ, ସତ କଥା କହିଲୁ, ଶାଢୀ କିଏ ଦେଇଛି?
କଣ?
ମତେ କାହିଁ ସନ୍ଦେହ ହଉଛି ତୋ ଉପରେ।
କିଲୋ, ଥରେ ତ କହିଲେ ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ତୋ ବୋଉ ଦେଇଛି?
ହଁ।
ସତ କଥା, ତୋ ବୋଉ ଦେଇଛି?
ହଁ ପରା।
ତୁ ମୋ ମୁଣ୍ଡ ଛୁଇଁକି କହିବୁ ଶାଢୀ ମୋ ବୋଉ ଦେଇଛି, ଯାଇକି ମୋର ସନ୍ଦେହ ଦୂର ହବ।
କିଲୋ, ତମ ମୁଣ୍ଡ ଛୁଇଁବି?
ହଁ।
ତମ ମୁଣ୍ଡ କଥା କଣ କହୁଛ ଯେ? ତମ ଦେହ, ତମ ହଁ, ତମ ମୁଣ୍ଡ ସବୁ ଛୁଇଁକି କହିବି କି?
ମୁଣ୍ଡ ଏଠି। ହଁ
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ
ହଁ ହଁ, ଫୁଟିଯିବ, ଫାଟିଯିବ, ଆଉ ତଳକୁ ଯାଆନା। ଏ
ଧରି ପକା, ଧରି ପକା, ଧରି ପକା, ଧରି ପକା। Arriba. 3, 1. Sabor.
ଖାଲି ବାପା, ଏ ଖାଲି ବାପା, ବାଡ଼ିଖିଆ ମରିଗଲୁ ନା କଣ?
Sabor. 2.
ଖାଲି ବାପା, ହେ ଭଗବାନ, ହେ ପୋଡା ମା ଠାକୁରାଣୀ ଖିଆ ଗାତ ପଶାଟା ମଲା, ଗୋଟେ କଣ୍ଟା ଗଲା। ମୋର ମୁଁ ଚିକଣିଆ ଟୋକା ଦେଖିକି ନେଇକି କୁଆଡେ ଗୋଟେ ଛୁ। ଯା ହଉ ବାଡ଼ିଖିଆଟି ମଲା।
ମରିଯିବି ଶାଳୀ ମାଇକିନା, ମୁଁ ମରିଯିବି।
କିଲୋ, ତମେ ବଞ୍ଚିଥିଲ?
ତୁ ଟୋକା ଧରି ବଜାର ହାଟ ବୁଲିବୁ।
କୋଉ ବାଡ଼ିଖିଆଟା ସେଇଟା କହିଲା ମ?
କଣ ହେଲା?
କୋଉ ବାଡ଼ିଖିଆଟା କହିଲା?
ଗ୍ରାମବାସୀ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ 6 ମାସ ହେଲା ଗାଁରେ ପଶୁନି, ଗାଁ ସେବା କରୁନି।
କୋଉ ପୋଡା ମ, କୋଉ ଠାକୁରାଣୀ ଖିଆ ଅଧ ବସା ଗାତ ପଶାଟା ଏଇଟା କହିଲା କହିଲ?
କୋଉ ପଡ଼ା ମା ଭଦ୍ରକ ମାନେ ବସିଛନ୍ତି, ତାଙ୍କୁ ପଚାରେ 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 ପଚାରେ।
ହଁ, ଭଦ୍ର ଲୋକଙ୍କୁ ପଚାରିବି?
ହଁ,
ରହିଥା, ମୋ ଜେଜି ବଇଛି, ଜେଜିକି ପଚାରେ। କିଲୋ ଜେଜି, କିଲୋ ତମକୁ ପଚାରୁଛି, ତମ ଗାଁ ସେବାଟି କରିନି? ଜେଜିକି ଦେଖାଉନି? କିଲୋ, ଜେଜିକି ମୋର ଦେଖାଉନି। ସେ କଣ ଜେଜି ଶୁଣିକି କହିବ। ଜେଜେ, କିଲୋ ଜେଜେ, ତମେ କହିବ? ମୋର ଭାଇ ଅଛି, କହିବ। ଭାଇ ତ ଗାଁ ସେବା କରିନି। ହଉନି କିରେ ପୋଡା ମୋ ଅଧା ବଂଶ ଠାକୁରାଣୀ ଗଜା ବଂଶ।
କଣ ହଉଛି କଣ ତୋର?
କିଲୋ, ଡାକିକି କହିଲା ହଉଛି ବୋଲି, ଏଇନେ କହିଲା ହଉନି।
ହଉନି ତ ସେ କହିବେ କେମିତି?
କିଲୋ, ଏ ପୋଡା ମୁହଁଟା ମିଛଟା।
ନା, ସେ ମିଛା କଥା କଖନ ବୋଲିବେନି। ଏখাନା ଏଦିକା ଏଦିକା
କୁଆଡେ ଯିବି?
ଏପଟେ ପଚାରେ, ଏପଟେ ମୋ ଭାଇମାନେ ବସିଛନ୍ତି, ତୁ ଆକୁ ପଚାରେ, ଆଙ୍କଠୁ ଶିଖ ସତ କଥା ପାଇଯିବୁ।
କୋଉ ପଟେ? ଭାଇ ରହିଥା, ମୋ ଅଜା ବଇଛି, ଅଜାକୁ ପଚାରେ।
ହଁ, ପୁଣି ଅଜା?
ସେଇଠି ପରେ ମୋ ଅଜା।
ହଁ,
ଅଜା, ତମ ଗାଁ ସେବା କରିନି?
ନାଇଁ, କରିନୁ ତ।
କିରେ ବାଡି ଖିଆ ପୋଡା ମୋ ଠାକୁରାଣୀ ଖିଆ ଅଜା ବାଡି ଖିଆ ଗାତ ପଶା ବାଡି ଖିଆ ତୁମରେ ବାଡି ଖିଆ।
କଣ ପୁଣି ସିଏ କଣ ହେଲା?
କିଲୋ, ମନା
ତ କରିନୁ, ସେ କହିବେ, ମିଛ କଥା କାହିଁ କହିବେ?
ଏରାକ ଜାଲିଆ ବାଡ଼ିଖିଆ ଗୁରାକ ମିଛ ଗୁରାକ।
ଆରେ ତୁ ସିଆଡ଼େ ଯା ନା, ଏପଟେ ମୋ ଭଉଣୀମାନେ ବସିଛନ୍ତି, ତାଙ୍କୁ ପଚାରେ, ଯଦି ପ୍ରକୃତ ଇଏ ତୋ ଜାତି ଲୋକ, ସେ ସତ କଥା କହିବେ।
କଣ ରହ, କୁଆଡେ ଯାନି ମ? ଏରାଙ୍କୁ ପଚାରିବି?
ହଁ,
ଏରାକ ପୁରା ପେଟ ଫୁଟି ଗୁରାକ କଣ ନାହିଁ କଣ କହିବି? ଏରାଙ୍କ କଥା କିଏ ଶୁଣିବ ଗୋ?
କଣ ହେଲା? ମୋ ଗ୍ରାମବାସୀ ମାନେ ଖରାପ, ସମସ୍ତ ଖରାପ, ତୋ ଗୋଟେ ଭଲ।
ହଁ, କିରେ ଦଣ୍ଡା କଣ ହବ ଯେ?
ମୋ ଦଣ୍ଡାଟା କୋଉଠି ରହିଲା ଭାଇ? ରହ, ତୁ ଦଣ୍ଡା ବାଜରେ
କଣ ରହ? ନାଇଁ,
ହଲ ଶାଳୀ ମାଇକିନା, ମନ ଇଚ୍ଛା ବାପ ଘରକୁ ଯିବୁ, ଟୋକାଙ୍କୁ ଧରି ବଜାର ହାଟ ବୁଲିବୁ, ତୁ ମୋ ଭଦ୍ରକମାନଙ୍କୁ ଗାଳିବୁ?
କଣ? ମୋ ଠାକୁରାଣୀ ଖ୍ୟାତ ବସା ଗାତ ବସା ରହିଯା ପଡା ମୁହାଟା ହେଇଟା କହୁଥିଲା
ଶାଳୀ ଗାଳିବୁ ତ ଏରିଆ ଫଟେଇବି।
ନେ ବାଡ଼ିଛ ମାନେ ମିଛ କହୁତେ ଗାଳି ପୂଜା କରିବି।
ହଲ ଶୁଣ ଶୁଣ ଚାରି ନାରୀ, କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଦଳି ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ। ଶାଳୀ ବାଇକିନା ସତ କଥା କହିବୁ, ନହେଲେ ତୋ ଏରିଆ ଫଟେଇବି।
ଏରିଆ ଫଟେ ମୁଁ ତମକୁ ଛାଡ଼ିବି ନା କଣ ଯେ? କିଛି ନ କହି କହି ତ ଭଲ ବାଡ଼େଇ ସାରିଲଣି।
କାହାକୁ ବାଡଉଛି?
କଣ କାହାକୁ ବାଡ଼ଉଛି?
ମୁଁ ବାଡଉଛି ତତେ, ପୂଜା କରୁଛି, ଗେଲ କରୁଛି ତତେ।
ଆଉ ପୂଜା କର, ରହିଥା, ମୁଁ ବି ଗେଲ ଜାଣିଛି, ଗେଲ କରିଦେବି, ଟିକେ ରୁହ। ଏଇଥରେ ମୁଁ ତମକୁ ଗେଲ କରିଦେବି, ଟିକେ ସମ୍ଭାଳି ଯାଅ। ଆରେ ବାପା ଘର ଗଲା ଝିଅ ଦୁ ଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପଡି ଯାଉ ତୋର ପୋଡା ମୁହଁ, ରଜ କରେ।
ହଲ ଶାଳୀ ମାଇକିନା, କିଛି ନ କହିଲେ ମତେ ଛାଞ୍ଚୁଣି ବାଡଉଛୁ।
କଣ ଶାଳୀ ମାଇକିନା ମ? କିରେ ବାଡ଼ି ଛୁଆ ତୋତେ ପୂଜା କରନ୍ତି ନା କଣ ଯେ?
ହଁ ଦେଖେ, ମୁଁ ତତେ କେତେ ପୂଜା କରୁଛି।
ହଁ,
ଆଲୋ ବାପ ଘର ତମେ ଗଲୁ, ଆଲୋ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଓରେ ରଇ ଚୋରା ବାଡ଼ି ଖିଆ ଗାତ ବସା ହୁଳୁ ହୁଳା ଅଧା ବଂଶା ବାଡ଼ି ଖିଆ।
ହଲୋ କାଣ୍ଡେଇ, ହଲୋ କଣ ଏମିତି ବକୁଛୁ?
କଣ କାନ୍ଦେଇ ମ?
ଏମିତି କଣ?
କିଲୋ ପକେଇବିନି ବାଡ଼ିଖିଆ। ଆଜି ଯାଇ କୁଆଡେ ଯାଇକି ସେ କୁଲୁକୁ ତାରିଲା ଶାଢୀ ଖଣ୍ଡେ ଦେଖେଇଲୁ।
ଶାଢୀ ତତେ କିଏ ଦଉଛି?
କିଏ ଦଉଛି?
ହଁ
ଶୁଣରେ ବାଡ଼ିଖିଆ, ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ହଲୋ ଶାଳୀ ମାଇକିନା, ତୁ ପରା କହୁଥିଲୁ ଏନୁ କୁଆଡେ ତୋ ଶାଢୀ ତୋ ବୋଉ ଦେଇଛି, ଏନୁ କହିଲୁ ଧର ଭାଇ ଦେଇଛି।
କଣ ଶାଢୀ ମାଇକିନା ମ? ହଁ,
ହଁ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ ଯେ ମତେ?
ନାଇଁ, ଲାଜ କହିଁ ଲାଗିବ ନାଇଁ।
ଏଇଟା ମୁଁ ଚୋରି କରିକି ଆଣିଛି ନା କଣ?
ହେଲା ଧରମ ଭାଇ ଆର।
ନାଇଁ।
ଆଲୋ ଚହଟ ଚାନ୍ଦି, ଆଲୋ ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଟିଆ ବାନ୍ଧି ରଜ କିଲୋ। ହଁ ସାତେ ସାତେ ଇଏ ବାଞ୍ଛ ପୁଣି କରୁଛି ଧରମ ଭାଇ।
କିରେ ବାଡ଼ିଖିଆ, ମୋ ବାଞ୍ଛ ନା ତୋ ବାଞ୍ଛ କିରେ?
କଣ ହେଲା?
କଣ ହେଲା ମ?
ମୁଁ ବାଞ୍ଛ?
ଆଉ କିଏ ବାଞ୍ଛ କିରେ ବାଡ଼ିଖିଆ?
ଇଏ ତମ ବଂଶ ବାଞ୍ଛ, ତୋ ବାପା, ତୋ ବୋଉ, ତୁ, ତମ ଝିଅ, ତୋ ନାନୀ ବି ବାଞ୍ଛ।
ହେ ଭଗବାନ, କିରେ ବାଡ଼ିଖିଆ, ତୋ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଅଜା ବାଞ୍ଛ, ତୋ ଆଈ ବାଞ୍ଛ, ତମ ବଂଶ ଡିଜେ।
କଣ ହେଲା?
କଣ ହେଲା?
ଆମ ବଂଶ ଡିଜେ, ତମ ବଂଶ କଣ ରିବନ ଫିତା?
ହଁ, କଣ ରେ ପେନେ ଫିତା ମ?
ଆଉ
ବାଡ଼ିଖିଆ, କହି ଏ ମ।
ଗାଳା ଗାଳି କରନି, ଭଦ୍ରକୁ ପଳେଇବା ଆସେ।
ଚାଲୁନ ପଚାରିବା।
ଆ ଭଦ୍ରକୁ ଯିବା।
ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ସାନ୍ତେ, ଆପଣ ନିଜେ ଗୋଟେ ନ୍ୟାୟ କଥା କହିବେ ସାନ୍ତେ।
ହଁ।
ଏ ବାଡ଼ିଖିଆଟି କୁଆଡେ ଗଲା ଯାଇକି ସେ କୁଲୁକୁତାରେ ରହିଲା।
ହଁ।
ଆଇଲା ହାରି ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଡୁଛି।
ହଁ।
ସାନ୍ତେ, ଆପଣ ନିଜେ କହିଲେ ସାନ୍ତେ।
ହଁ। କହୁନୁ କହୁନୁ।
ପିଲାଟା କଣ ମନକୁ ହବ?
କିରେ ସନେଇ?
ହଲୋ ଶାଳୀ ମାଇକିନା, ଅଲାଜୁକି ମାଇକିନା, ତୁ ମତେ ବଦନାମ କରୁଛୁ?
କଣ ଶାଳୀ ମାଇକିନା ମ?
ହଁ, ଛି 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 ଛି।
ବଦନାମ କଣ କଲି ମ? କଣ ଛି ଛି ମ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ, ଲୋ ପର ପୁରୁଷରେ ମନ।
ତୋର ତ ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ, ଲୋ ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଛିଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଛିଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି, ଆଲୋ ଅଲାଜୁକି।
ବୁଢା ମୋ ଠାକୁରାଣୀ ଖିଆ, କିଛି ନ କହୁ କହୁ ତ ଭଲ କହିଲୁଣି।
ର ର ର, ମୁଁ ତୋର କଣ?
କଣ ରହ ରହ ମ? କଣ?
ମୁଁ ତୋର କଣ?
ବାଡ଼ିଖିଆ ତ କଣ ଯେ ତୁମର?
ମୁଁ ତୋର ବାଡ଼ିଖିଆ?
ହଁ।
ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ବାଡ଼ିଖିଆ ଡାକୁଛନ୍ତି, ତୋ ଅଲାଜୁକ ମୋର ତୁ ଟିକେ ପଚାରିଲୁ।
ପଚାରୁନ ସମସ୍ତିକି, ସମସ୍ତେ ଡାକୁନାହାନ୍ତି। ଇଏ ମା ଲୋ, କି ଲାଜ! କିନ୍ତୁ ମାଉସୀ, ମାଉସୀକୁ ତୁ ବାଡ଼ିଖିଆ ଡାକୁନୁ। କିଲୋ ମାଉସୀ ଲାଜ କରୁଛି।
ଆଉ କଣ ତୋ ଭଳିଆ ସମସ୍ତେ ଅଲାଜୁକି ନା କଣ?
କଣ ଲାଜ କି ନା କଣ ମ?
ହଁ
ମୁଁ ମୋ ବାପା ଘରକୁ ପଳେଇଲି ବୋଲି ମୁଁ ଦୋଚାରି ନାରୀ ହେଇଗଲି।
ହଁ
ଭାବିଲ ଟିକେ ତମ ରାମ ରାଜା, ତାଙ୍କ ଭାରିଜାଙ୍କ କଥା ଟିକେ ଭାବ।
ହଁ, କଣ ହେଲା?
କଣ ହେଲା ମ?
ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି?
ହଁ, ବଡ ଲୋକ।
ହଁ, ସିଏ ବଡ ଲୋକ। ହଁ,
ଶୁଣେ ବାଡ଼ିଖିଆ, ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା ରାଜା କରେ। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ ରାଜା କରେ।
ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇଜିଛି ଦୋ ଚାରି ଭାରି ଯା ରଜ। ଅଲୋ ଶାଳୀ ଅଲାଜୁକି ମାଇକିନା, ଏଠିକି ଆସିଲୁ?
କଣ ଶାଳିଆ ଲାଜ କି ମାଇକିନା ମ? ମୁଁ ଯିବିନି, ଯିବିନି ପୁରା।
ଆସେ, ଆସିବ ଶାଳୀ, ଦେଖିବୁ ଏଇନୁ।
ର ର, ଯାଉଛି।
ଆସେ ଏଠିକି।
କଣ ହେଲା?
ଯୋଉ କଥା ମାନ କହିଲୁ, ପଛକୁ ଠିଆ ହ।
ହଁ, ପଛ।
ଯୋଉ କଥା ମାନ ଠିଆ ହେଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହଁ ହଁ
ଯଦି କଥା ରାମଚନ୍ଦ୍ର ଶୁଣିବେ, ଅବସ୍ଥା କଣ ହବ?
ହଁ, କଣ ହବ?
ହଁ,
ବାଡ଼ିଖିଆଟି, ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ମୁଁ ମରିବି, ତୁ ରାଣ୍ଡ ହବୁ।
ହଁ, କିଲୋ ଆଗ କାଇଁ ମରିବି?
କାହିଁ ତୁ ଆଗ ମରିଗଲେ? ତୁ କେମିତି ମରିବୁ ମୁଁ ତା ଉପାୟ କରୁଛି, ଦେଖ ତୁ ଶାଳୀ କେମିତି ମରୁଛୁ।
ମୁଁ ମରିବି?
ଆଉ ଶାଳୀ ମାଇକିନା
ନାଇଁ। କଣ ବାରିଆଡେ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ସାତେ ସାତେ ବଲ, ତାକୁ ଟିକେ ବୁଝେଇଲା ଆଜ୍ଞା, ଟିକେ ବୁଝା ଆଜ୍ଞା, ଘରକୁ ପଳେଇବ ଆଜ୍ଞା, ବୁଝାନ୍ତୁ ଟିକେ, ବୁଝାନ୍ତୁ ଆଜ୍ଞା।
ହଁ, କଣ ହେଲା? ବୁଝ।
କାନ୍ଦିଲାଣି କୁଆଡ଼େ, ତା ମାମୁଁ ମାଇଁ କହିବ ବୋଲି କହିଲାଣି ଆଜ୍ଞା।
ଆଚ୍ଛା ସନେଇ, ସେତେବେଳେ ମୁଁ ଦେଖୁଛି ତୁ ତାକୁ ବାଡଉଛୁ।
ଆଜ୍ଞା।
ହଁ, କାହିଁକି ବାଡଉଛୁ?
ଆଜ୍ଞା, ମୁଁ ଖାଲି ବାଡ଼ଉଛି, ସିଏ ମତେ ଛାଡ଼ି ଦଉଛି।
ଆରେ ତାର ପୁରା କଳିଆ ଦେହ, ତାର ପୁରା କଳିଆ ଦେହ।
ଝାଟୁଆ। ହଁ ହଁ ଆଜ୍ଞା, ମୋ ସ୍ତ୍ରୀର କଳା ବୋଲି ଆପଣ କେମିତି ଜାଣିଲେ?
ହଁ ହଁ ହଁ, ମୁଁ କେମିତି ଯାଇଲି?
ହଁ,
ଆରେ ସମସ୍ତଙ୍କର ପୁରା କଳିଆ ଦେହ, ତୁ ଜାଣିପାରୁନୁ କି?
ଆଉ ମୁଁ କେମିତି ଜାଣିବି, ମୁଁ ତ ଟିକେ ଉଲା ବୁଲା ଲୋକ।
ହଁ, ଆହା, ହଁ ମା, ମା
ହଁ,
ଶାନ୍ତି ଶାନ୍ତି,
ସୁମି ବୁଝି ଯାଉନୁ।
ମୁଁ ଏ ବାଡ଼ିଖିଆ ସାଙ୍ଗେ ଯିବିନି।
କଣ ହେଲା?
ଶନି, ଆରେ ବୁଝା ବୁଝା ତାକୁ, ବୁଝା ବୁଝା।
ବାଡ଼ିଖା ସାଥିରେ ଯିବୁନି? ଆଉ କାହା ସାଥିରେ ଯିବୁ କହୁନୁ ନହେଲେ?
କିଲୋ ମୁଁ ତମ ସାଙ୍ଗେ ଯିବିନି, ମୁଁ ମୋର ଏଇ ଚନ୍ଦା ମୋ ଜେଜି ସାଙ୍ଗେ ଯିବି।
ଆଉ କାହା ସାଥିରେ ଯିବୁ କିଲୋ? ତାଙ୍କ ସାଥିରେ ଆଉ କାହିଁ ଯିବୁ ତୁ?
ଆଉ ତମ ସାଙ୍ଗେ ରହିକି କଣ କରିବି?
ଆଉ ତାଙ୍କ ସାଥିରେ ଗଲେ ତୁ କଣ କରିବୁ?
ତାଙ୍କ ସାଙ୍ଗେ ଗଲେ ଲାଭ ଅଛି।
ଲାଭ ଅଛି?
ହଁ
ସଂସାର ବଢେଇ ଦେବୁ କି? ସଂସାର ବଢେଇ ଦେବୁ?
ହଁ ହଁ,
ହଁ, ଆଉ ଦେଖି କେମିତି ସଂସାର ବଢେଇବ ଟିକେ କହିଲୁ।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବୁ ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଖସି କହିଲେ ନାଳ ନାଳ।
ସତରେ ତୁ ମୋ ସହିତ ଘରକୁ ଯିବୁନି?
ନାଇଁ ପରା କହିଲି ନା ନା।
ଯିବୁନି? ଯିବୁନି? ଅନା, ଆଉ ଡାକିବି ନାହିଁ।
କଣ? ହଁ,
କାଲି ସକାଳୁ ଚିତା ଚନ୍ଦନ କାଟିକି ମଠକୁ ପଳେଇବି।
ଯିବି ଯିବି ଯେ ମତେ କୁଆଡେ ଗୋଟେ ବୁଲେଇ ନବ ଯଦି ଯିବି।
ହଁ ହଁ, କୁଆଡେ ବୁଲିବା? ଆସ, ଆସୁନୁ, ଯୁଆଡେ କହିବ ସିଆଡେ ନେବି।
କୁଆଡେ ଯିବି? କିଲୋ ପୁରୀ ନବ? ହେ ଚାଲ ଯିବି, ଚାଲ।
ପଳେଇ ଯିବା।
ହଁ,
ଆଉ ସାନ୍ଦ କିଛି କହିବାନି?
କଣ କଣ କରିବା?
କହିବାନି କିଛି? ମାଗିବାନି?
ସାନ୍ତିଙ୍କୁ ଦେବେ ସାନ୍ତି ଘର।
ହଁ, ମାଗି ଦେଇଥିବା ପତେ
କିଲୋ କାହିଁ ଲାଗୁନି ମତେ ଦେଲା ଭଳି।
କିରେ, ଆମ ବିଧି ଆମେ କରିଥିବା, ତାଙ୍କ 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 କରିଦେବା।
କରିବା କହୁଛି, ଦେବେ ଯଦି ନେଇକି ଯିବା, ଆଉ କଣ?
ହଁ, କହିଦେ କିରେ, କାଲି ଲୁଗା ଲୁଙ୍ଗି ସିନା ନେଲେ ଆମେ ପିନ୍ଧା ପିନ୍ଧି କରି କାଲି ଯିବା ପୁରୀ। ଆଉ କେମିତି ଗୋଟେ ଖଣ୍ଡ ଲୁଗାରେ ପିନ୍ଧିକି ଯିବା ନା କଣ?
ପୁରୀ ଯିବି। ନାଇଁ,
ତମେ ଖଣ୍ଡ ଲୁଙ୍ଗି ପିନ୍ଧିଥିବ, ମୁଁ ଖଣ୍ଡ ଧୋତି ପିନ୍ଧିକି ଯିବା ନା କଣ?
ହଉ ଦେବେଟି ସାନ୍ତେ?
ସାନ୍ତକୁ ମାଗ। ସାନ୍ତଙ୍କର ଏତେ ବଡ ହୃଦୟ, ଦେବେ ନା?
ଦେବେ।
ଏ ଆଚ୍ଛା, ହଁ।
ରୁହ ମୁଁ କହୁଛି। ଲୁଗା ଲୁଙ୍ଗି ଖଣ୍ଡେ ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଲୁଙ୍ଗି ଖଣ୍ଡେ ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। କିଲୋ ସାନ୍ତେ ଘର ଘରେ ଶୋଇପଡ଼ିଲେ।
ଆରେ ସାନ୍ତଙ୍କର ଘର ଭିତରୁ କଣ ସବୁ ପଡ଼ିଲେଣି କଣ?
କିଲୋ ଘରକୁ ପଳେଇଲେ କଣ ଯେ ମୁଁ ଜାଣିପାରୁନି।
ବୋଧେ କେକ୍ ଫେକ୍ କାଟିବାକୁ ବୋଧେ ପଡ଼ିଲେ ବୋଧେ।
କିଲୋ ନାଇଁ,
ତମେ ଆଉ ପଦୁଟେ ମାଗ, ଘରକୁ ପଳେଇଯିବା ଆମେ।
ମାଗିବି ଆହୁରି।
ହଁ ହଁ, ପଳେଇଯିବା।
କିଲୋ ସାନ୍ତେ କଣ ଲାଜ କରିକି ପଳେଇଲେ ନା କଣ? ଆସିବେ ଆସିବେ ଆହୁରି କହିବି।
ନା ନା, ଆସିବେ ନା, ଆସିବେ। ହଁ,
କିଲୋ ଏତେ ଭୋଜି ଭାତ କରି ଏତେ ଲୁଗା ପାଇଁ କଣ ଡରିକି ପଳେଇଲେ ଯେ?
କିଏ ଡରିବ ବା?
ଆଉ
ମୋ ସାନ୍ତଙ୍କ ପାଇଁ ଏତେ ବଡ ହୃଦୟ।
କିଲୋ ତମ ଏତେ ବଡ ହୃଦୟ ହେଲେ କାହିଁ ଯେ କୁଆଡେ ଗଲେ?
ତେ ସାନ୍ତକୁ ଦେଖ, ଦେଖ ମୋ ସାନ୍ତକୁ, ତୋ ଆଖି ପୁରେଇକି ଭଲ ଭାବରେ ଦେଖେ।
ଦେଖିବେ। ହଉ ରୁହ କିଲୋ ନାଇଁ ଲୋ ମା, ଆଇଲେଣି ହେରି ତମ ସାନ୍ତେ।
ଆଉ ଦେଖୁଛଟି, ଆଉ ମୋ ସାନ୍ତଙ୍କ ନାଁରେ ଏତେ ବଡ କଥା କହିବୁନି ହେଲା।
ହଁ ହଉ,
ଦେଖୁଛ, ଦେଖିଲ କେତେ ବଡ ହୃଦୟ
ହଁ, ତମ ସାନ୍ତଙ୍କର ବଡ ହୃଦୟ।
ଦେଖିଲ?
ହଁ, କଣ?
ଏଇଠି ଚାଲ, ସାନ୍ତେ ଯାହା ଦେଲେ ଖୁସିରେ ଖୁସିରେ ନେଇ ତମକୁ ମୁଁ ପୁରୀ ନେଇକି ଯିବି ହେରି।
ଚାଲ, ଏଇ ଚାଲ ଯିବା, ଚାଲ।
ଚାଲ ଚାଲ ସାନ୍ତେ, ମୋ ସ୍ତ୍ରୀକି ମୁଁ ଟିକେ ପୁରୀ ନେଇକି ଯାଉଛି ଆଜ୍ଞା। ପୁରୀ ଟିକେ ବୁଲି ଆସିବି, ଜଗନ୍ନାଥ ଦର୍ଶନ କରି ପଳେଇ ଆସିବୁ ଆଉ କଣ ଆଜ୍ଞା। ସାନ୍ତେ ଏଠି ଜରେଲ, ସାନ୍ତେ ଏଠି ଜରେଲ।